ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ବିଜ୍ଞପ୍ତି ପ୍ରକାଶ। ଆଜିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ। 4 ସଂସଦୀୟ କ୍ଷେତ୍ର ଏବଂ 28ଟି ବିଧାନସଭା ଆସନରେ ହେବ ଭୋଟ। 7289 ବୁଥରେ ହେବ ମତଦାନ। କେଉଁଠି କେତେବେଳେ ହେବ ମତଦାନ, ସୂଚନା ଦେଲେ ସିଇଓ।
ରାଜନୀତିରେ ଏଣ୍ଟ୍ରି ମାରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଶଙ୍ଖ ଭବନରେ ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଲେ କୃତଜ୍ଞତା। ସେପଟେ ବିଜେଡି ଛାଡ଼ି କଂଗ୍ରେସରେ ମିଶିଲେ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ।
4 ବିଧାନସଭା ପାଇଁ କଂଗ୍ରେସ ଘୋଷଣା କଲା ପ୍ରାର୍ଥୀ। ମାହାଙ୍ଗା, ସତ୍ୟବାଦୀ, ଭୁବନେଶ୍ୱର ମଧ୍ୟ ଏବଂ ଭୁବନେଶ୍ୱର ଉତ୍ତରରେ ପ୍ରାର୍ଥୀ ଘୋଷଣା। ସେପଟେ କିନ୍ତୁ ପ୍ରଥମ ପର୍ଯ୍ୟାୟର ଗୋପାଳପୁର ଏବଂ ଛତ୍ରପୁର ପାଇଁ ଏଯାଏଁ ଆସିନାହିଁ ତାଲିକା।
ଏଥର ଲୋକଙ୍କ ମତାମତ ଅନୁସାରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିବ ବିଜେଡି। ଭିଡିଓ ଜାରି କରି ଲୋକଙ୍କ ମତ ଲୋଡ଼ିଲେ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। bjdmanifesto2024@gmail.comରେ ମତାମତ ଦେବାକୁ ଅପିଲ।
ନବୀନ ନିବାସରେ ବିଜେଡି ଟିକେଟ୍ ପାଇଥିବା ପ୍ରାର୍ଥୀମାନଙ୍କର ଭିଡ଼। ଗତକାଲି ଟିକେଟ୍ ମିଳିବା ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ରେଢ଼ାଖୋଲ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଜୟପୁରରୁ ପ୍ରଥମ ଥର ହୋଇଥିବା ମହିଳା ପ୍ରାର୍ଥୀ ଇନ୍ଦିରା ନନ୍ଦ।
ସକାଳୁ ଜଳୁଛି ପୁରା ଓଡ଼ିଶା। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଉପରେ 4 ସ୍ଥାନର ତାପମାତ୍ରା। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ସର୍ବାଧିକ 40.6 ଡିଗ୍ରୀ ରେକର୍ଡ। 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସପ୍ତାହେ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ।